ଏଟା ଆପଲ।
ଏଟା କୋଉ କଲର୍ କରୁଛ?
Green colour.
Good boy. ଭଲ। ଏଇଗୁଡ଼ାକ ବାହାରକୁ ଆସିବନି, ଭିତରେ ଯାଇ କରିବ, ବାହାରକୁ ଆସିବନି।
ଭିତରେ।
ଏସବୁ ଭିତରେ ହବ, ବାହାରକୁ କିଛି ଆସିବନି।
ମା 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 ଅଛି।
ନା, ବାହାରକୁ ଆସିବନି। ସେଇଠି ନାହିଁ। ହଁ, କର। Show my nose, show my teeth, show my lip. Hi friends, ଜୟ ଜଗନ୍ନାଥ। ମୁଁ ଶୁଭଲକ୍ଷ୍ମୀ, ମୋର ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। 8:30 ହେଇଗଲାଣି ଆଉ ସାଇକି ସ୍କୁଲ ନେବା ଟାଇମ୍। ସାଇକି ଆକ୍ଚୁଆଲି ଟିକେ ଥଣ୍ଡା ହେଇଯାଇଛି, ସେଥିପାଇଁ ତାର ଇଚ୍ଛା ନାହିଁ ସ୍କୁଲ ଯିବା ପାଇଁ। ସେ କେମିତି ହେଉଛି ଦେଖନ୍ତୁ, ବେଡ଼୍ ଉପରେ ଶୋଇଛି, ତାକୁ ଡାକିଲେ ଆସୁନି। ତାର ଏଠି ମୁଁ ତାକୁ ତା ଡ୍ରେସ୍ ତାର ଯିବନି ତାର ଥୋଇଛି ସେଇଠି ଖାଇକିରି। ତାର ଆଜି ତାକୁ ମୁଁ ଚକୁଳି ଘରେ କରିଥିଲି, ଚକୁଳି ତରକାରୀ କରିଥିଲି। ସେ ତାର ଏତିକି ଖାଇକିରି ତାକୁ ଏକି ଥୋଇଛି। ତା ଡ୍ରେସ୍ ଫ୍ରେସ୍ ଘର ଦ୍ୱାର ଦେଖନ୍ତୁ ଅସନା ହେଇକି ପଡ଼ିଛି। ମୁଁ ଆସିଲେ ଘର ଦ୍ୱାରକୁ ସବୁ ପୁଣି ପୋଛାପୋଛି କରି ପୂଜା କରିବି। ସାଇ ଆସ। ଚାଲିନି କି ସ୍କୁଲକୁ ସାଇକି। ଦେଖନ୍ତୁ, ସାଇର ବ୍ୟାଗଟା ମୁଁ କାଖେଇଛି। ଆଉ ସାଇ କୁଆଡ଼େ ଗଲା? ସ୍କୁଲ ଧରିକି ଦୌଡ଼ୁଛି ସେ, ଅଳିଆ ପକେଇକି ଯିବ। ଏ ଦେଖନ୍ତୁ, ଏ ଦେଖନ୍ତୁ, ଆମ ରିଏଲ୍ ହିରୋ ହିରୋଇନ୍ ଦେଖନ୍ତୁ ଏସବୁ। ଇଏ ଆମ ପାଇଁ ବହୁତ କାମ କରୁଛନ୍ତି। ଆଉ ତମେ ଆମ ପାଇଁ ସବୁ ସେବା କରୁଛ ନା ଆମେ ଲଳିରେ ବସିଛନ୍ତି ନା? ଏବେ ମୁଁ ରୋଷେଇ କରିବି। ଆଜି ରୋଷେଇରେ ନର୍ମାଲ୍ କିଛି ନାହିଁ, ଆଜି ଖାଲି ହେଉଛି ପୁରୀ। ଆଉ ତାଙ୍କ ଆଜି ଏକାଦଶୀ, ସେ ଖାଇବେନି। ଆମର ଭାତ ହେବନି ଘରେ। ଆଜି ଖାଇବେ ପୁରୀ ଖାଇବେ। କହିଲେ ମୁଁ ଆଜି ପୁରୀ ଖାଇବି। ରାତିରେ ଫଳ ଖାଇକି ଶୋଇବେ ଯେହେତୁ ଏବେ ସେ ପୁରୀ ଖାଇବେ। ଆଉ ତା ସାଙ୍ଗେ ଆଳୁ ତରକାରୀ କରିବି, ବିନା ପିଆଜ ରସୁଣରେ ଆଳୁ ତରକାରୀ। ଆମର ନା 3 ମାସେ ପୁରା ଭେଜ୍ ଖାଇ ଖାଇ ପୁରା ଭେଜ୍ ହେଇଯିବ ଆମେ। ଆଉ ପୁରା ଭାଜି ହେଇଗଲୁଣୁ। ହେଇଯିବ 3 ମାସ, ତାପରେ ଯାଇକି 3 ମାସ ପରେ ମୋ ଓଷା ସରିଲା ପରେ ଯାଇକି ଆମେ ତାପରେ ଯାହା ଦେଖାଯିବ। ଖାଇକିରି କାନ୍ଦୁଛି। ଆଇସ୍କ୍ରିମ୍ ଖାଇବା। ହଁ, ତା ବାବା ମଜା ନେଉଛନ୍ତି। ସାଇ କାନ୍ଦୁଛି, ତା ବାବା ମଜା ନେଉଛନ୍ତି। ମଜା ନଉନ।
ଓ ବେଟା।
ବିନା ପିଆଜ ରସୁଣରେ ତରକାରୀ କରିବି, ଆଳୁ ତରକାରୀ। ଏଠି ମୁଁ ଗୋଟେ ମସଲା ରେଡ଼ି ମସଲା। ଏଠି ମୁଁ ଆଳୁ ସିଝେଇକି ରଖିଛି, ଆଳୁ ସିଝେଇକି ରଖିଦେଇଛି। ହେଲାଣି ପୁରୀ। ଗୁରୁବାର ମୋର ବିନା ପିଆଜ ରସୁଣରେ ରୋଷେଇ ହେବ। ମୁଁ ଏଠି କଡ଼େଇରେ ତେଲ ଗରମ ହେଲାଣି। ଏଠି ବିନା ଏ କଡ଼େଇରେ ମୋର ଆଳୁ ତରକାରୀ ହେବ। ଏଠି ଏ କଡ଼େଇ ବସା ହେଇଛି, ପୁରୀ ଛଣା ହେବ। ହେଇକି ଥୁଆ ହେଇଯାଇଛି ପୁରୀ ମସଲାର ସିଝେଇକି ଥୋଇ ଦେଇଛି। ଯେହେତୁ ମୁଁ ଆଜି ଖାଇବିନି ଏକାଦଶୀରେ ବି, ମୁଁ ଆଜି ବି ଏକାଦଶୀ, ଯେହେତୁ ମା ଗଜଲକ୍ଷ୍ମୀଙ୍କର ଓଷା, ମୁଁ ଆଜି ଖାଇବିନି। ମୋର ଆଜି ଉପବାସ। ମୁଁ ରାତିକି ଫଳ ଖାଇବି। ଆଉ ଖାଲି ସେ ବାପ ପୁଅଙ୍କ ପାଇଁ ଯାହା ଟିକେ ହେଉଛି। ଆଉ ମାନେ ସମସ୍ତଙ୍କର ଯେମିତି ସାଧା ତରକାରୀ କରନ୍ତି, ମୁଁ ସେମିତି କରିଛି। ଧନିଆ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା ଏସବୁ ପକେଇକିରି। ଆପଣମାନେ ଆଡ଼େ ପବନ ବାତ୍ୟା କେମିତି କ'ଣ ଚାଲିଛି? ଆମ ଆଡ଼େ ତ ବହୁତ ପବନ ଜୋରସୋର ଚାଲିଛି। ଦେଖନ୍ତୁ, ମୁଁ ଆଳୁ ତରକାରୀ ବସାଇ ଦେଲିଣି। ତେଣୁ ମୁଁ ପୁରୀ ବେଲିକି ଥୋଇଦିଏ। ତରକାରୀ ହେଇଗଲା। ଏଠି ମୋ ପୁଅ ପାଇଁ ମୁଠାଏ ଭାତ ବସେଇଛି ଆଉ ଏଠି ମୋ ହଜବେଣ୍ଡଙ୍କ ପାଇଁ ପୁରୀ ହେଇଗଲା। ଦେଖନ୍ତୁ, ମୋର ଦିୱାଲିର ଆସିଗଲା। ଏଠି କ'ଣ ଅଛି ମୁଁ ଆପଣଙ୍କୁ ଅନବକ୍ସ କରି ଦେଖେଇଦେବି। କ'ଣ ଭାବୁଥିବେ ଆପଣ ଅଛି ଏଥିରେ? ମୁଁ ଦେଖୁଛି କ'ଣ ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି। ତାପରେ ମାନେ କହିବି ଏଠି କ'ଣ ଅଛି। ମୁଁ ଅର୍ଡ଼ର କରିଥିଲି ଯେଉଁ ଲାଇଟ୍। ହଜବେଣ୍ଡ ଆସିକି ଏବେ ଖୋଲିକି ଦେଖିବେ, ଚେକ୍ କରିବେ। ଏ ଯେଉଁ ଦୀପର ଯେଉଁ ଲାଇଟ୍ଟା ଦୀପାବଳି ପାଇଁ ଅର୍ଡ଼ର କରିଥିଲି, ଆସିଯାଇଛି। ତାକୁ ଚେକ୍ କରାହେବ। ଯଦି ଭଲ ଥିବ ତ ଭଲ, ନହେଲେ ତାକୁ ରିଟର୍ନ ମରାହେବ। ମାନେ କେମିତି ଦୀପାବଳି ସପିଂ କରିଛନ୍ତି, ମୋତେ ପ୍ଲିଜ୍ ଜଣାଇବେ କମେଣ୍ଟ ବକ୍ସରେ। ଆଉ ଏଥର ତ ଦୀପାବଳି 24 ତାରିଖରେ ପଡ଼ୁଛି। 25 ତାରିଖରେ ଆମର ଗ୍ରହଣ ସପ୍ତାହ ଲାଗୁଛି। ପରାଗ ସେଦିନ ଲାଗୁଛି, ସୂର୍ଯ୍ୟ ପରାଗ ଲାଗୁଛି।
ପୁଅକୁ ସ୍କୁଲ ଛାଡ଼ିବା ଗଲାବେଳେ ମୁଁ ଆପଣଙ୍କୁ ଯେଉଁ ଦେଖାଉଥିଲି, ମୁଁ ତ ତାଙ୍କର ଭିଡ଼ିଓଟା ସୁଟ୍ କରିପାରିଲିନି, ଭଲସେ ସୁଟ୍ କରିପାରିଲିନି, କାରଣ କଲୋନୀ ଜାମ୍ ହେଇଯିବ ଯଦି ମୁଁ ତାଙ୍କର ଭିଡ଼ିଓ ସୁଟ୍ କରିଥାନ୍ତି। ପଛରେ ଗୋଟେ ଗାଡ଼ି ଆସୁଥିଲା, ତ କଲୋନୀଟା ଜାମ୍ ହେଇଯାଇଥାନ୍ତା। ମୁଁ ସେଥିପାଇଁ ତାଙ୍କର ହାଲକା ଟିକେ ଭିଡ଼ିଓ ସୁଟ୍ କରିଦେଲି। ତ ସେମାନେ ଆକ୍ଚୁଆଲି ହେଉଛନ୍ତି ଆମର ରିଏଲ୍ ହିରୋ। ସେ ଯେତେବେଳେ ଆମେ ତାଙ୍କୁ ଅଳିଆ ଗାଡ଼ି ବୋଲି ଆମେ ତାଙ୍କୁ କହୁଛୁ, ଆକ୍ଚୁଆଲି ସେମାନେ ଅଳିଆ ଗାଡ଼ି ନୁହଁ, ସେମାନେ ଆମ ପରିବେଶକୁ ପରିଷ୍କାର କରୁଛନ୍ତି। ଆମେ ଅଳିଆ ବାଲା ହେଉଛୁ, ଆମେ ଅଳିଆ କରୁଛୁ, ସେମାନେ ଆମର ଅଳିଆକୁ ନେଉଛନ୍ତି। ସେମାନେ ସଫେଇ ବାଲା, ସେମାନେ ପରିବେଶକୁ ସଫା କରୁଛନ୍ତି। ଅଳିଆ ତ ଆମେ ନା, ଆମେ ଯଦି ଅଳିଆ ପକାଉଛୁ, ଆମର ଅଳିଆକୁ ନେଇକି ତାଙ୍କ ଗାଡ଼ିରେ ପକାଉଛୁ, ଡଷ୍ଟବିନ୍ ଗାଡ଼ିରେ ପକାଉଛୁ। ସେମାନେ ସଫେଇ ବାଲା, ସେମାନେ ଆମ ପରିଷ୍କାର ପରିବେଶକୁ ପରିଷ୍କାର କରୁଛନ୍ତି। ସେମାନେ ଯଦି ଆମ ପରିବେଶକୁ ପରିଷ୍କାର ନ କରନ୍ତେ, ଆଜି ଆମେ ଝାଡ଼ା, ବାନ୍ତି, ମାନେ ହଇଜା, ମ୍ୟାଲେରିଆ, ଡେଙ୍ଗୁରେ କେଉଁଥିରେ ନ ପଡ଼ନ୍ତେ କହୁନାହାନ୍ତି? ସେମାନଙ୍କୁ ଆମେ ସାଲୁଟ୍ ଦେବା କଥା। ସେମାନଙ୍କ ଯୋଗୁଁ ଆଜି ଆମେ ପରିଷ୍କାର, ଆମ ଘର ଦ୍ୱାରା ଆମ ପରିବେଶ ପରିଷ୍କାର ହେଉଛି। ସେମାନେ ହେଉଛନ୍ତି ଆକ୍ଚୁଆଲି ହିରୋ। ଆମେ ତ ସିନା କ୍ୟାମେରା ପଛପଟେ ଆପଣଙ୍କ ସାଙ୍ଗରେ କଥା ହେଉଛୁ, କିନ୍ତୁ ସେମାନେ ହେଉଛନ୍ତି ଆକ୍ଚୁଆଲି ହିରୋ। ସେମାନଙ୍କୁ କରୋନା ସମୟରେ ଆମେ ମାନେ ଲୋକଙ୍କୁ ଆମେ ଛୁଇଁଲୁନୁ, ଆମେ ଲୋକଙ୍କୁ କରୋନା ସମୟରେ ଛୁଇଁଲୁନୁ, ପାଖରେ ଲୋକଙ୍କ ପାଖରେ ଠିଆ ଆମେ କଥା ହେଲୁନୁ। କରୋନା ସମୟରେ କେତେ କ'ଣ କିଏ ମରିଗଲେ, ଏମିତିକି ବି ବାପା ଶବକୁ ପୁଅ ଛୁଇଁଲାନି କି ପୁଅ ଶବକୁ ବାପା ଛୁଇଁଲାନି, ଏମିତି ପରିସ୍ଥିତି ମାନେ ପରିସ୍ଥିତି ଆସିଗଲା। କିନ୍ତୁ ସେହି ସମୟରେ ବି ସେମାନେ ଆସିକି ଆମ ସାହାଯ୍ୟ, ଆମ ଅଳିଆକୁ, ଆମେ ଆମ ଯେଉଁ ଅଳିଆ, ଘର ଅଳିଆ ହଉ, ବାହାର ଅଳିଆ ହଉ, ତାକୁ ଆମେ ତାଙ୍କୁ ଦେଇଛୁ। ସେ ସେଇ ସମୟରେ ନିଜେ ସେଥି ବି ସେ ବାରଣ କରୁନାହାନ୍ତି ଯେ ନା ନା, ଆମେ କରୋନା ସମୟରେ ଆପଣଙ୍କ ଅଳିଆ ନେବୁନୁ। ଦେଖନ୍ତୁ, ଆଉ ଗୋଟେ ଜିନିଷ, କୌଣସି କାମ ଛୋଟ ନୁହେଁ କି ବଡ଼ ନୁହଁ। କାମ ହେଉଛି ଭଗବାନ, କର୍ମ ହେଉଛି ଭଗବାନ। ଆମେ ଯେକୌଣସି କର୍ମକୁ ଯଦି ଆମେ ଭାବିବା କି ଆମ କର୍ମ ହିଁ ଆମ ଭଗବାନ, ତାହେଲେ ଆମକୁ ସେ ସବୁ କାମ ଆମକୁ ଭଗବାନଙ୍କ ପରିକା ମାନେ ଭଲ ଲାଗିବ, ଭଗବାନଙ୍କ ସେବା ପରିକା ଲାଗିବ। କମେଣ୍ଟ ନିହାତି କରିବେ।
ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ।